ସବୁ ଆଜ୍ଞା ମିଶିକିରି ଗୋଟେ ପ୍ରଶ୍ନଟେ କରିଛନ୍, ବୋଲିଛନ୍ ଯେ ମାଣବସା ଗୁରୁବାର ଦିନରେ ପ୍ରଥମରେ କଳସ କିଏ କାହାକେ ଦେଇଥିଲା ଏବଂ ଭାବରେ କିଏ କାହାକେ ଦେଇଥିଲା, ଆର୍ ପ୍ରଥମରେ ଲକ୍ଷ୍ମୀଙ୍କୁ କିଏ ପୂଜା କରିଥିଲା ଯେ ଆମେ ଜଗତରେ ମାଣବସା ଗୁରୁବାର ପାଳନ କରୁଛୁ। କହେମି ଆଜ୍ଞା, ରାଧାକେ ଉଠେଇଦେମି ଆର୍ କହେମି ନି କାଁ ବାବୁରେ? ଉଠା ମାତା ମାଇ, ଆଗୋ ମାଇ ବାବୁରେ, ନେଇ ଉଠବା। ଗୁଟେ କଥା, ହଁ, ଆରେ ଚେଇ ଶୋଇଥିବ ଯେ ଚେତିକିରି ଶୋଇଥିଲା ଲୋକେ ଉଠେଇ ନେଇ ପାରୁ ବାବୁରେ, ତାହେଲେ ଆମେ ଉଠାବାର ଲାଗି ପଡବା। ଆରେ ଉଠ ଗୋ ମୋ ରାଧା ମାଇ, ଉଠ ଗୋ ଗେହ୍ଲେଇ ରାନୀ। ହଁ, ନାଇଁ ନାଇଁ, ବାଇନା ବି ହଉଛେ। ଆରେ ଉଠ ଗୋ ମୋ ରାଧା ମାଇ, ଆରେ କେତେ ଚେତି ଚେତି ଶୋଇଅଛୁ ରାତି, ଶୋଇଛୁ ରାତି, ଶୋଇଅଛୁ ରାତି। ଏବେ ଆସିଛ ରସିଆ କଳା କହ୍ନେଇ ତ କଳା କହ୍ନେଇ, ଉଠ ଗୋ ମୋ ରାଧା ମାଇ, ଗେହ୍ଲେଇ ରାନୀ। କେତେ ଚେତି ଚେତି ଶୋଇଛୁ ତୁ ରାତି, ଶୋଇଅଛୁ ରାତି, ଶୋଇଛୁ ତୁ ରାତି। ଏବେ ଆସିଛ ରସିଆ କଳା କହ୍ନେଇ ତ କଳା କହ୍ନେଇ, ଉଠ ଗୋ ଗେହ୍ଲେଇ ମାଇ, ଉଠ ଗୋ ଗୋପର ଗୋ ରାନୀ। ବାବୁରେ, ଆଗୋ ହଁ ହଁ, ଆଗୋ ଗୁରିଆ ଗୁରିଆ ଗାଲ ଦୁଇଟା ତୋର କରିଛେ ମତେ ପାଗଲ ଗୋ ରାନୀ, କରିଛେ ମତେ ପାଗଲ। ଆଗୋ ଗୁରିଆ ଗୁରିଆ ଗାଲ ଦୁଇଟା ତୋର କରିଛେ ମତେ ପାଗଳ ଗୋ ରାନୀ, କରିଛେ ମତେ ପାଗଲ। ନାଇଁ କର ଡେରି ଉଠ ଯାଏ କରି, ନାଇଁ କର ଡେରି ଉଠ ଯାଏ କରି, ମନ ଅଛି ରସିଆ କଳା କହ୍ନେଇ ତ କଳା କହ୍ନେଇ, ଉଠ ଗୋ ମୋ ରାଧା ମାଇ, ଉଠ ଗୋ ଗେହ୍ଲେଇ ରାନୀ, ଉଠ ଗୋ ମୋ ରାଧା ମାଇ। ତାପରେ ହେଲେ ମାଣବସା ଗୁରୁବାର କିଏ କଳସ ଦେଇଥିଲା, ଏଇଟା ପ୍ରଶ୍ନ ରହିଲା ବାବୁରେ। କହିଦମା ବାବୁରେ, କେନ୍ତା ପତ୍ରେ କହମା ଜାଣିଛ ବାବୁରେ? ଆଗୋ ଶୁନ ଶୁନ ଗୋ ରାଧା ମାଏ, ମୁଇଁ ତ ଦେଉଛେ ବୁଝେଇ ଗୋ, ଶୁନ ଶୁନ ଗୋ ରାଧା ମାଏ, ମୁଇଁ ତ ଦେଉଛେ ବୁଝେଇ ଗୋ, ଶୁନ ଶୁନ ଗୋ ରାଧା ମାଏ। ଲକ୍ଷ୍ମୀ ପୁରାଣର କଥା, ଲକ୍ଷ୍ମୀ ପୁରାଣର କଥା, ଲକ୍ଷ୍ମୀ ପୁରାଣର କଥା ଆଜ୍ଞା ଦେଉଛେ ବତେଇ ହୋ, ଶୁନ ଶୁନ ଗୋ ରାଧା ମାଏ, ଏଇଟା ଦେଉଛେ ବୁଝାଇ ହୋ, ଶୁନ ଶୁନ ଗୋ ରାଧା ମାଏ।
ଜାଣିଛ? ଆଗ ଚନ୍ଦ୍ରପୁର ଥିଲା ଜାନକ ଏକ ରାଜନ ଆଜ୍ଞା, ଚନ୍ଦ୍ରପୁର ଥିଲା ହୋ ଏକ ରାଜନ ଆଜ୍ଞା, ଦାମୋଦର ବଳି ହୋ ତାହାର ନାମ ଆଜ୍ଞା, ଦାମୋଦର ବଳି ହୋ ତାହାର ନାମ। ଆଗ ତାଙ୍କରି ଯେ ଝିଅର ନାମ, ତାଙ୍କରି ଯେ ଝିଅର ନାମ, ତାଙ୍କରି ଯେ ଝିଅର ନାମ ଆର ଚନ୍ଦ୍ରକଳା ଛାଇଲେ ଶୁନ ଶୁନ ଗୋ ରାଧା ନାଇଁ, ଗୋଟେ ବତାଇଲେ ଶୁନ ଶୁନ ଗୋ ରାଧା ନାଇଁ। ସେ ଚନ୍ଦ୍ରପୁର ଥିଲା ଗୋଟେ ଏକ ରାଜନ, ଦାମୋଦର ବୋଲି ତାଙ୍କରି ନାମ। ତାଙ୍କରି ଗୋଟେ ଝିଅ ଥିଲା, ତାଙ୍କର ଝିଅ ନାଁ କାଣା ଜାଣିଛ?
କାଣା ଗୋ?
ଆଜ୍ଞା, ଚନ୍ଦ୍ରକଳା। ଚନ୍ଦ୍ରକଳା ବୋଲି ସେ ଝିଅଙ୍କର ନାଁ। ହେଲେ ଯେତେବେଳେ କାଣା ହେଇଛେ, ସମ୍ପୁ ଡାକମୁ ଆଜ୍ଞା, ଟିକେ ଧୈର୍ଯ୍ୟ ଧର। ଚନ୍ଦ୍ରକଳାଙ୍କର କାଣା ହେଇଛେ ଆଜ୍ଞା? ଏକ ଦିନ ଚନ୍ଦ୍ରକଳା ଯେ ବିବାହ କରିଲେ। ଆଜ୍ଞା ଲକ୍ଷ୍ମୀ ଦେବୀ ଘରକୁ ଦେବ ବହୁ ହେଇଗଲେ। ଆଜ୍ଞା, ଚନ୍ଦ୍ରକଳା ଲକ୍ଷ୍ମୀଙ୍କର ଶ୍ରେଷ୍ଠ ଯେ ଭକତ। ଆଜ୍ଞା, ଲକ୍ଷ୍ମୀ ଦେବୀ ଘରକୁ ଯେ ବିବାହ ଦେଲେ ତ। ଯେତେବେଳେ ସେ ଚନ୍ଦ୍ରକଳାକେ କେନକେ ବିବାହ କଲେ, ଯେ ବାବରେ ଲକ୍ଷ୍ମୀ ଦ୍ରୋହୀ, ତାଙ୍କର ଘରେ ଲକ୍ଷ୍ମୀ ବ୍ରତ କିଛି ନାଇଁ କରୁଥିଲେ, ଲକ୍ଷ୍ମୀ ମାତାଙ୍କୁ ଘୃଣା କରୁଥିଲେ, ତାଙ୍କର ଘରକେ ଯାଇକିରି ତାକେ ବୋହୂ ହିସାବେ ଦେଇଦେଲେ। ହେଲେ କା ମାସେ ବିହା ହେଇଥିଲେ ବାବୁରେ? ଆଜ୍ଞା, ମାର୍ଗଶିର ଆଜ୍ଞା ଗୁରୁବାରେ ଆରେ ବିବାହ ଦେଲାନ। କଳାବତୀ ଆଜ୍ଞା ଚନ୍ଦ୍ରକଳା କହିଲେ ଆହେ ସନ୍ତଜନ, ସେ ମାର୍ଗଶିର ମାସରେ ଯେତେବେଳେ ବିବାହ ପ୍ରସ୍ତାବ କଲେ, ସେଇ ସମୟରେ ସେ ଚନ୍ଦ୍ରକଳାଙ୍କର ତାଙ୍କର ମନ କାଁ ବେଲା ଜାଣିଛ? ଯେତେବେଳେ ମାର୍ଗଶିର ମାସ ଆସିଯାଇଛେ, ତାଙ୍କର ମନ ବୋଇଲା ଯେ ଆଜି ମୁଇଁ ଲକ୍ଷ୍ମୀଙ୍କର ପୂଜା ମୁଇଁ ଆଜି ଗୁରୁବାର ବସାଇ। ଆଜ୍ଞା ମାନେ ଯଦି ନିଜର ଶାଶୁରେ ବାବୁ, ନିଜର ଶାଶୁ ଯଦି ମହାପ୍ରଭୁ ନେଇ ଘିନି ଦେଲେ କେବେ କରସନ୍? ଯେତେବେଳେ କହିଲେ, ସେଇ ସମୟରେ ଚନ୍ଦ୍ରକଳାକେ କାଁ ବୋଇଲେ ତାର ଶାଶୁ ବାବୁରେ? ଆଜ୍ଞା, ଚନ୍ଦ୍ରକଳା ଶାଶୁ ଯୋଗ କହିଲା ବଚନ, ଆମ୍ଭ ପରି ଚନ୍ଦ୍ରକଳା ନ ହୋଇବ ପ୍ରେମ। ଆଜ୍ଞା, ଘରର ଲୋକ ଜାଣ ପଠାଇ ନ ଦେଲେ। ଯେତେବେଳେ ସେ ଚନ୍ଦ୍ରକଳାକେ ତାର ଶାଶୁ ଘରେ କହିଲେ, ଇଏ ଆମର କଥା ନାଇଁ ମାନେ, ଇଏ ଲକ୍ଷ୍ମୀ ପୂଜା କଲା ନ ବୋଲିକରି ଏଇଟା ଅଧା ହେଲେ ଖାଇଦମ। ଯେତେବେଳେ ହତା କରିଛନ୍, ସେଇ ସମୟରେ ସେ ଚନ୍ଦ୍ରକଳାକେ କାଁ କରିଛନ୍ ବାବୁରେ? ଅରଣ୍ୟକେ ନେଇକରି ଛାଡ଼ିଦେଲେ। ତୁଇ ଆମର କଥା ନାଇଁ ମାନୁ, ତୁଇ ଯା ବୋଇଲେ। ହେଲେ ସେଇ ସମୟରେ ଯେତେବେଳେ ଚନ୍ଦ୍ରକଳା ପଳେଇଗଲା ବାବୁରେ, ତାର ଶାଶୁ ଘରେ ସମସ୍ତେ ଦରିଦ୍ର ହେଇଗଲେ। ସମସ୍ତେ କାହାକେ ଅନ୍ନ ନେଇ ମିଳିଲା, ସମସ୍ତେ ଲୋକର କାର ଖୁରିକିନା ମାଜିକିରି ଚଲୁଥିଲେ, କାହାକେ ଲାଷ୍ଟକେ ଭିକ ମାଗଲେ ନେଇ ଚଲି ପାରିଲେ। ହେଲେ ଚନ୍ଦ୍ରକଳା ଦିନେ କାଁ କରିଛନ୍, ମୋର ମାଇ ଘରେ ଯେନ୍ତା ଉନ୍ଧା ମୁଡ଼ି ଦେଇଛନ୍, ହେନ୍ତା ଉନ୍ଧା ମୁଡ଼ି ଦେଇକିରି ତାର ଶାଶୁ ଘରକେ କାଣା କଲେ ବାବୁରେ? ଆଗ ସମସ୍ତଙ୍କୁ ବୋଇଲା ଶୁଣ ମୋ ବଚନ।
ଆମ ଗୃହେ କାମ ତମ କରିବ ପୁରାଣ।
ସେ ଚନ୍ଦ୍ରକଳା କେନ୍ତା ପ୍ଲାନ୍ କଲା ବାବରେ, ସେ ବୋଇଲା ମୋର ଶାଶୁ ଘରକେ ମୋର ଘରେ ଖଟାମି ବୋଇଲା। ଆର୍ ସମସ୍ତଙ୍କୁ ଉହ୍ନା ମୁଢି ଦେଇ ଦେଇଛେ। ଆର୍ ଯେତେବେଳେ ଗଲା ତାର ସ୍ୱାମୀକେ କାଁ ବୋଇଲା ମାଇ ଜାଣିଛ?
କାଁ ବୋଇଲା?
ଆଗ ତମେ ବିହା ହେଲ ନା କାଁ ବୋଇଲେ। ସେଇ ସମୟରେ ବୋଇଲା ମୁଇଁ ବିହା ହେଇଥିଲି, ମୋର ମାହେଜି ଥିଲା ପୁରା ଲକ୍ଷ୍ମୀବତୀ। ହେଲେ ମୋର ମା ଲକ୍ଷ୍ମୀ ଦୁହେନ ବୋଲିକିରି ମତେ ଶିଖା ଲାଗି ମୁଇଁ ଅରଣ୍ୟକେ ଛାଡ଼ିଦେଲି ବୋଇଲା। ସେଇ ସମୟରେ କାଁ ଗଲା ଜାଣିଛ?
କାଁ ଗଲା?
ଯେତେବେଳେ କହିଲା ତମର ମାନେ ତମର ପତ୍ନୀ ନାଁ କାଣା ବୋଇଲା, ସେଇ ସମୟରେ ମୋର ପତ୍ନୀ ନାଁ ହଉଛି ଚନ୍ଦ୍ରକଳା ବୋଇଲା। ଅଲଗା କିଏ ନୁହେଁ ସେ, ସେଟା ମୁଇଁ ବୋଇଲି। ପ୍ରଥମରେ କଳସ କାହାକେ ଦେଇଥିଲେ ଆଜ୍ଞା? ପ୍ରଥମରେ ଲକ୍ଷ୍ମୀ ମାତା ଚନ୍ଦ୍ରକଳାକୁ ଯେ। ଆଜ୍ଞା ସୁବର୍ଣ୍ଣ କଳସ ଦେଲେ ପୁରାଣ ଅନୁସାରେ। ତେଣୁକରି ଆମର ଏ କଳିଯୁଗ ସମସ୍ତେ ସେ କଳସକେ ନେଇକରି ପ୍ରଥମରେ ପୂଜା କରିଥିଲେ ବୋଲେ ଚନ୍ଦ୍ରକଳା କରିଥିଲେ, ଲକ୍ଷ୍ମୀ ମାତା କଳସ ଦେଇଥିଲେ ବୋଲେ ଚନ୍ଦ୍ରକଳାକୁ ଦେଇଥିଲେ। ଏଟା ପୁରାଣ ଅନୁସାରେ ଅଛେ। ତମର କବାଟ ଟିକେ ଖୋଲି ଦିଅ ଭାଇ।